ସମସ୍ତେ ଆମେ ଆସିକିରି ଏ ଜାଗା ବୁଲି ଦେଖିଥିଲୁ। ଓଟିଏମ୍ର ଜାଗାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେଇ ପରିପ୍ରେକ୍ଷୀରେ ଲୋକମାନେ ସବୁ ସହାୟତା କରିବେ ବୋଲି ରାଜି ହେଇଛନ୍ତି। 5T secretary ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ସେଇ ଅନୁରୋଧକୁ ରକ୍ଷା କରି ସେମାନେ ସବୁ ରାଜି ହେଇଛନ୍ତି। ତାଙ୍କର କିଛି ମୌଳିକ ସୁବିଧାର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଯେତେବେଳେ ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେସବୁ ସୁବିଧାକୁ ମଧ୍ୟ ସରକାର ନିଶ୍ଚିତ ତାକୁ ଦୃଷ୍ଟି ଦେବେ ଏବଂ ଏସବୁ ବିଷୟରେ ଆମେ ଆଲୋଚନା କରି ସରକାରଙ୍କ ସ୍ତରରେ ଗୋଟେ ନିଷ୍ପତ୍ତି ନେବୁ।
କଟକ ଜିଲ୍ଲା ଚୌଦ୍ୱାରରେ ବନ୍ଦ ରହିଥିବା ଓଟିଏମ୍ ମିଲ୍ ସ୍ଥାନରେ ଏକ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ସରକାରଙ୍କ ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲାପାଳ ଭବାନୀଶଙ୍କର ଚୟନୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ତହସିଲଦାରଙ୍କ ଟିମ୍ ସହ ଚୌଦ୍ୱାର ଆସି ଓଟିଏମ୍ ମିଲ୍ର ଚତୁଃପାର୍ଶ୍ୱକୁ ବୁଲି ଦେଖିଥିଲେ।
ବର୍ତ୍ତମାନ ଆମର ଆପଣମାନେ ଜାଣିଛନ୍ତି ଯେ ଇଡ଼କୋ ଦ୍ୱାରା ଆମର ଓଟିଏମ୍ର ଜମିଟାକୁ ଅଧିଗ୍ରହଣ କରାହେଇଛି। ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ବଳରେ ଇଡ଼କୋ ତାକୁ ନେଇଛି ଏବଂ ଇଡ଼କୋ ବର୍ତ୍ତମାନ ଏ ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବାକୁ ଯାଉଛି। ଏବେ କିଛି ଦିନ ତଳେ 5T ସେକ୍ରେଟାରୀଙ୍କର ଭିଜିଟ୍ ସମୟରେ ମଧ୍ୟ ଆନାଉନ୍ସମେଣ୍ଟ କରାହେଇଥିଲା ଯେ ଇଡ଼କୋ ମାଧ୍ୟମରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଗ୍ରୁପ୍ସ ଏଠିକି ଆସିବେ। ସେଇ ପରିପ୍ରେକ୍ଷୀରେ ମୁଁ ଆସି ଆମର ଇଡ଼କୋର ଆମର ଯେଉଁ ଓଟିଏମ୍ର ଯେଉଁ ଜମି, ତାର ସରଜମିନ ତଦନ୍ତ କରିକି ତାକୁ ଦେଖିକିରି ଯାଉଛି ଯେ କେଉଁଠି କ'ଣ ଅଛି। ଏବଂ ଏଠି ଆସି ଆମେ ଦେଖୁଛୁ ଯେ ଏଠିକାର କିଛି ଶ୍ରମିକ ମଧ୍ୟ ସେମାନେ ଆଗ୍ରହ କରିକି ରଖିଛନ୍ତି ଯେ ଯଦି ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା, ତାହେଲେ ଏଠି ସେମାନେ ମଧ୍ୟ ତାଙ୍କର ଚାକିରିର ସୁବିଧା ହେଇପାରିବ। ଲୋକମାନଙ୍କର ବହୁତ ଆଗ୍ରହ ଅଛି ଯେ ଏଠି ଇଣ୍ଡଷ୍ଟ୍ରିଜ୍ ହେଉ ଏବଂ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ ଏବଂ ଯେଉଁମାନେ ଏଠିକାର ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ମ୍ୟୁନିସିପାଲିଟିର ପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରି କ'ଣ ଲୋକଙ୍କର ଆଗ୍ରହ ରହିଛି ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ। ଏଠି ଇଣ୍ଡଷ୍ଟ୍ରିଜ୍ ଆସିବ ବୋଲି ଘୋଷଣା କରାହେଇଛି ଏବଂ ଇଣ୍ଡଷ୍ଟ୍ରିଜ୍ ଆସିଲେ ଆସିକି ସମସ୍ତେ ଆସିକିରି ଏ ଜାଗାକୁ ପରିଦର୍ଶନ କରିବେ।
ଓଟିଏମ୍ ମୁଖ୍ୟ ଦ୍ୱାର ନିକଟରେ ବସିଥିବା ଓଟିଏମ୍ ବଞ୍ଚାଅ ସଂଗଠନର ନେତା ଦୀପକ ବାରିକଙ୍କ ସହ ଓଟିଏମ୍କୁ ନେଇ ଆଲୋଚନା ମଧ୍ୟ କରିଥିଲେ। ଓଟିଏମ୍ ଜମିରେ ରହିଥିବା ବିଭିନ୍ନ ସ୍କୁଲଗୁଡ଼ିକ ଓ ଏହା ଓଟିଏମ୍ର କେତେ ପରିମାଣର ଜାଗା ଅକ୍ତିଆର କରିଛନ୍ତି, ଏହା ଉପରେ ଅନୁଧ୍ୟାନ କରିଛନ୍ତି।
ନାଇଁ, ଆମେ ବସିଥିଲୁ। ହଠାତ୍ ତ ଆମେ ଜିଲ୍ଲାପାଳଙ୍କ ପ୍ରୋଗ୍ରାମ୍ ଜାଣିନୁ, ତେଣୁ ଆମେ ଯେମିତି ସବୁଦିନ ବସୁ ସେମିତି ବସିଥିଲୁ। ହଠାତ୍ ଟିକେ ଦେଖିଲୁ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଟୋଟାଲ୍ ଆସି ବୁଲାବୁଲି କରୁଛନ୍ତି। ଆଉ ଏଇଠି ପଚାରିଲେ, କହିଲେ ନାଇଁ, କାରଖାନା ତ ହେବ, ଆଉ ତାର ଚାଲିଛି ଭାରି ଯେଉଁ କ'ଣ କାରଖାନା ହେବା ପୂର୍ବରୁ ଯେଉଁ ସବୁ ଅଛି ଜାଗା ପରିଦର୍ଶନ ଭଲ ମନ୍ଦ, କଲେକ୍ଟରଙ୍କ ଯେଉଁ କାମ ସେ ତାଙ୍କର କରିବାକୁ ଆସିଥିଲେ। 18 ବର୍ଷ ତଳେ ଯେତେବେଳେ କେହି ଭାବିନଥିଲେ, ଆମେ ଭାବିଥିଲୁ। ଆଜି ପୁଣି ଭାବନା ଛାଡ଼ିଦେବୁ ଏତେ କାମ ପରେ। ସରକାର 150 କୋଟି ଟଙ୍କା ଦେଇକିନା ତାକୁ କୋର୍ଟରୁ ମୁକୁଳେଇଲେ। ବର୍ଷକ ତଳୁ ଘୋଷଣା କରିସାରିଲେଣି ଯେ ଏଠି 80 ୟୁନିଟ୍ ବିଶିଷ୍ଟ ଟେକ୍ସଟାଇଲ୍ ପାର୍କ କରାଯିବ ବୋଲି। ତାପରେ ଏବେ 8 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଖୋଲା ଶବ୍ଦରେ ଘୋଷଣା କରିଛନ୍ତି ଯେ ଏଠି କାରଖାନା ଆସିବ, କାରଖାନା ହେବ, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆସି ଶୁଭ ପକାଇବେ। ସମଗ୍ର ଅଞ୍ଚଳ ଅପେକ୍ଷା କରିଛି କେଉଁଦିନ ମୁଖ୍ୟମନ୍ତ୍ରୀ ଆସିବେ, କିଭଳି ତାଙ୍କୁ ସମ୍ବର୍ଦ୍ଧିତ ଆମେ କରିବୁ ସେ ଚିନ୍ତାରେ ଅଛୁ।
ଏକ ପ୍ରଶ୍ନ ଉତ୍ତରରେ ଓଟିଏମ୍ କଲୋନୀର ଶ୍ରମିକମାନଙ୍କ ପାଇଁ ସମୟ ଆସିଲେ କିଛି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଜିଲ୍ଲାପାଳ ଓଟିଏମ୍ର ଲ୍ୟାଣ୍ଡର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତ ଅଧିକାରୀ ଇଡ଼କୋର ସାଙ୍ଗରେ ମଧ୍ୟ ଅଛନ୍ତି। ଖବର ପାଇଲି ଯେ ଓଟିଏମ୍ ଜାଗା ଦେଖିବା ପାଇଁ ଆସିଛନ୍ତି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ସେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ପଠାଇଥିଲେ ଏବଂ ଯାହା ପାଣ୍ଡିଆନ ମହୋଦୟ ଏଠି ଘୋଷଣା କରିଥିଲେ, ତାର ପଦକ୍ଷେପ ଖୁବ୍ ଶୀଘ୍ର ସେ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇଛନ୍ତି। ସେଥିପାଇଁ ପୁନର୍ବାର 5T secretary ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ବାସ୍ତବିକ ଦୀର୍ଘ ଦିନର ଦାବି ଚୌଦ୍ୱାର ଶ୍ରମିକମାନଙ୍କର, ଏଠି ଶ୍ରମିକ ସଂଗଠନ ମଧ୍ୟ ଅଛନ୍ତି।
ମୋ ସହିତ ଉପସ୍ଥିତ ଅଛନ୍ତି, ନେତୃତ୍ୱ ଅଛନ୍ତି, ସମସ୍ତ ମ୍ୟୁନିସିପାଲିଟିର ନେତୃତ୍ୱ ସମସ୍ତେ ଅଛନ୍ତି, ଯେଉଁଥିରେ କି ସମସ୍ତଙ୍କର ଚୌଦ୍ୱାରବାସୀଙ୍କର ଯେଉଁ ଦାବି ଥିଲା, ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 13 ମସିହା ମ୍ୟୁନିସିପାଲିଟି ଇଲେକ୍ସନରେ ଯେ ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ। ଭାବୁଛି ସେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଚୌଦ୍ୱାରରେ ତାଙ୍କ ଚିନ୍ତାଧାରାକୁ ବଜାୟ ରଖି କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଭାବୁଛି ଯାହା 5ଟି ସଚିବ ମହୋଦୟ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଭାବୁଛି ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ସେଥିରେ ଚୌଦ୍ୱାରବାସୀ, ଚୌଦ୍ୱାର ଶ୍ରମିକ ସମସ୍ତଙ୍କ ମନରେ ଆନନ୍ଦ।
Which I am asking you is that ଦି ଜଣ
କ'ଣ ପୁଣି ମୋତେ କହିବୁ?